You the most, କ'ଣ କହିବି? ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଯେଉଁ ଜାଗାକୁ ଆସିଛି, ସେଠିକି ମୁଁ ଅଲରେଡ଼ି ତିନି ଚାରି ଥର ଆସିକି ଫେରି ଯାଇଛି। ଖରା ଅଛି ବହୁତ ଜୋରେ। ତିନି ଚାରି ଥର ଆସି ଫେରି ଯାଇଛି because କାହିଁକି ନା ମୁଁ ଯେତେ ଥର ଆସିଛି, ଏଠି ବନ୍ଦ ବାନ୍ଦ ଥାଏ, କାମ ଚାଲିଥିଲା। ତ ପ୍ରବଳ ଖରା ଅଛି। ଚାଲନ୍ତୁ, ଆଜି ଭିତରକୁ ଦେଖାଉଛି ଯାଇକି। ଅଲରେଡ଼ି ଆଜି ମୁଁ ଦୁଇଟା ତିନିଟା ଇଭେଣ୍ଟ ସାରିକି ଆସିଛି, ତ ସେଥିପାଇଁ ମୁଁ ଆଜି ପୁରା ଝାଳ ନାଳ ହେଇଛି। ତ ଦେଖାଉଛି, ଏଇଟା ହେଉଛି ବଟାନିକାଲ ଗାର୍ଡ଼େନ୍। ଆରେ, ଏଇଟା ବଟାନିକାଲ ଗାର୍ଡ଼େନ୍ ନା ଏଇଟା ଏକାମ୍ର କାନନ? ଏଇଟା ଏକାମ୍ର କାନନ, ସରି, ଏଇଟା ଏକାମ୍ର କାନନ। ସୋ ଲେଖା ବି ହେଇଛି ବଟାନିକ ଗାର୍ଡ଼େନ୍ ଓ ଏକାମ୍ର କାନନ ବଟାନିକ ଗାର୍ଡ଼େନ୍। ତ ଦୁଇଟା ଆକ୍ଚୁଆଲି ମୋତେ କନସେପ୍ଟ ବିଲକୁଲ ଜଣା ନାହିଁ। ଚାଲନ୍ତୁ ଭିତରକୁ ଦେଖିବା ଏଇଟା କ'ଣ। ସୋ ଚାଲନ୍ତୁ ଦେଖିବା। ମୋହନ ଚରଣ ମାଝୀଙ୍କ ଦ୍ୱାରା ଗେଟ୍ଟି ଆମର ଇନାଗୁରେଟ୍ ହେଇଛି ଏବେ ରିସେଣ୍ଟଲି। କାଉଣ୍ଟି ପାରିବେ, ସବୁ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଏଣ୍ଟ୍ରିଟା ଏଇଠି ଆପଣ ପଡ଼ିବ ଏଇଠି। ତ ଏଇଟା ଦେଖିପାରୁଥିବେ, ଏଇଠି ଏବେ ଏବେ ଏଇଟା ହେଇଛି। ଶ୍ରୀ ଗଣେଶ ଚନ୍ଦ୍ର ରାମ ସିଂ ଖୁଣ୍ଟିଆ plus Shri Mohan Charan Majhi, the Honourable Chief Minister of Odisha, ଆଉ ପବନ ସେ ହେଉଛନ୍ତି ଆମର Honourable Minister of Forest Environment। ତ ଏଇଟା botanic garden and ବନସ୍ପତି ଉଦ୍ୟାନ ତ ଲେଖା ହେଇଛି। ଦେଖିବା କେଉଁଠି ଯଦି ଏକାମ୍ର କାନନ ଲେଖା ହେଇଥିବ, ତାହେଲେ କହିଦେବି। ଆଚ୍ଛା, ଆମକୁ ପଚାରିବା ଏଇଠି। ଭାଇ, ଏଇଟା ବଟାନିକାଲ ଗାର୍ଡ଼େନ୍ ନା ଏଇଟା ଏକାମ୍ର କାନନ? ଦୁଇଟାଙ୍କ ଗୋଟିଏ?
ବଟାନିକାଲ ଗାର୍ଡେନ ଆଉ ଗୋଟେ ନନ୍ଦନକାନନର ଗୋଟେ ଅଛି ବଟାନିକାଲ ଗାର୍ଡେନ।
ମାନେ ଗୋଟେ ହେଉଛି ଏକାମ୍ର କାନନର ବଟାନିକାଲ ଗାର୍ଡ଼େନ୍, ଏଇଟା କିନ୍ତୁ ଏକାମ୍ର କାନନ, ଏକାମ୍ର କାନନ।
କାନନ ଏରିଆଟା ନା ଏକାମ୍ର କାନନ ପାର୍କ ତା ଏରିଆରେ ବୋଲି ତ ଏକାମ୍ର କାନନ ପାର୍କ।
ଆଚ୍ଛା, ଏଇଟା ହେଉଛି ଆ ନାଁ କିନ୍ତୁ ବଟାନିକ ଗାର୍ଡ଼େନ୍। ଆଉ ଗୋଟେ ଯେଉଁଟା ନନ୍ଦନକାନନ କହୁଛନ୍ତି, ସେଇଟା ହେଲା ବଟାନିକାଲ ଗାର୍ଡ଼େନ୍। ସେଇଟା ଏକାମ୍ର କାନନ ନୁହେଁ। ଏକାମ୍ର କାନନ ଏଇ ଗୋଟେ ଜାଗାର ନାଁ ବାସ୍। ଏଇଟା ନା ବଟାନିକ୍, ସେଇଟା ହେଲା ବଟାନିକାଲ। ଓକେ, ତ ଏଇଟା ହେଉଛି ଏକାମ୍ର କାନନ ବଟାନିକ୍ ଗାର୍ଡ଼େନ୍। ଆଉ ଏକାମ୍ର କାନନ ହେଉଛି ଏଇ ଗୋଟେ ଜାଗା, ଏଇଟା ହେଉଛି ବଟାନିକ୍ ଗାର୍ଡ଼େନ୍। ଏରିଆଟା ନା ଏକାମ୍ର କାନନ। ଆଉ ବଟାନିକାଲ ଗାର୍ଡ଼େନ୍ ଗୋଟେ ଅଛି, ଯେଉଁଟା ହେଉଛି ନନ୍ଦନକାନନ ଏରିଆରେ। ତ ଏଇଟା ହେଉଛି ବଟାନିକ୍ ଗାର୍ଡ଼େନ୍। ତ ଆମେ ଯିବା ବଟାନିକ୍ ଗାର୍ଡ଼େନ୍ ଏକାମ୍ର କାନନ। ଟିକେଟ୍ ଗୋଟେ କେତେ ପଡ଼ୁଛି? 20, 20, 40 ଟଙ୍କା ଗୋଟେ। ତ ଗୋଟେ ଟିକେଟ୍ ପଡ଼ୁଛି 40 ଟଙ୍କା। ଜଣେକା ପର୍ ହେଡ଼୍ 40 ଟଙ୍କା ଲାଗିବ। ଆପଣ ଯଦି ବାଇକ୍ ଫାଇକ୍ ଆଣିଥିବେ ତ 20 ଟଙ୍କାରେ ରଖିବେ। ତ ଏଠି ବହୁତ ପ୍ରାଇସ୍ ପଡ଼ୁଛି। ତ ଚାଲନ୍ତୁ ଦେଖୁ। ଯଦି ଆପଣ ଭିତରକୁ ପାଣି ବୋଟଲ ନେଉଛନ୍ତି, so that is your responsibility. ଆଉ ସେଥିପାଇଁ ଆପଣଙ୍କୁ 20 ଟଙ୍କା ପାଣି ବୋଟଲ ପାଇଁ ଦେବା ପେ କରିବାକୁ ପଡ଼ିବ। ମିନ୍ସ ଆପଣ ସେଇଟା ରିଫଣ୍ଡେବଲ୍ ଅଛି। ଆପଣ ଯଦି ଫେରିଲା ବେଳେ ଆସିକି ସେ ପାଣି ବୋଟଲଟିକୁ ତାଙ୍କୁ ଦେଖାଉଛନ୍ତି, ଦେନ୍ ଆପଣ ସେ 20 ଟଙ୍କା ଫେରି ପାଇବେ। ତ ଚାଲନ୍ତୁ, ବାକି ଜିନିଷ ଗୁଡ଼ାକ ଆପଣଙ୍କୁ ଦେଖାଉଛି। ଆମେ ସେ ପାଣି ବୋଟଲ କଥା ଛାଡ଼ିବା। ଏଇଟା ଗୋଟେ ସଫା ରଖିବାର ଗୋଟେ ଅନନ୍ୟ ମାଧ୍ୟମ। ଦେଖିବା, ଆମେ ତ ବୋଟଲ ଫୋପାଡ଼ିବାର ନାହିଁ, ବୋଟଲ ମୁଁ ଘରକୁ ନେବି। ଓକେ, ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖାହେଉଛି। ଆଉ ଏ ଗଛ, ଏ ପାଣି, ଏଗୁଡ଼ା ସବୁ ଦେଖନ୍ତୁ। ୱାହ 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 ୱାହ, କଇଁ ହେଇଛି, କଇଁ ମସ୍ତ। ସରି, ଇଏ କଇଁ ନୁହଁ, ଇଏ ପଦ୍ମ। ୱାଓ, ଏ ତ ପଦ୍ମ। ଆ ଭିତରେ ଚାଲି ଯାଇ ହେବ କି? ଗୋଟେ ଚାଲ। ପଦ୍ମ ଅଛି, ଲୋଟସ୍ ଆଣ୍ଡ ପିଙ୍କ ପେଟାଲ, କେତେ ସୁନ୍ଦର ଦେଖାଯାଉଛି। ମୁଁ କ'ଣ କରିବି, ମୁଁ ଏଠି ରହିଯିବି। ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଆରି ଭିତରେ ମୁଁ ଆଉ ଟିକେ ଗଲେ ଚାଲି ଚାଲି ଗୋଟେ ରିଲ୍ସ କରିବି, କିନ୍ତୁ ଏପଟେ ଚାଲି ହେବନି, ମୁଁ ସେପଟରେ ଚାଲିବି। କୁଆଡ଼େ ଯିବି? ଦେଖନ୍ତୁ, ଏଇପଟେ ସବୁ ଚିଲଡ୍ରେନ୍ ମାନେ ଖେଳିବା ପାଇଁ ଅଛି ଜାଗା। ଏଠି ସବୁ ଆପଣ ରିଲ୍ସ ଫିଲ୍ସ ବନେଇ ପାରିବେ। ବଢ଼ିଆ ଏରିଆ ହେଇଛି। ମୋତେ ଆଜି ରିଲ୍ସ ବନେଇବା ପାଇଁ ପେସେନ୍ସ ନାହିଁ, ସୋ ମୁଁ ବନଉନି।
ତା ଭିତରେ ଆପଣଙ୍କୁ ଦେଖେଇ ଦେଉଛୁ ସବୁ। ମେ ବି ମୋତେ ଲାଗୁଛି ସେଠି ସବୁ ପ୍ଲାଣ୍ଟେସନ୍ ହେଉଛି ଆକ୍ଚୁଆଲି, ମେ ବି କିଛି ଜର୍ମିନେସନ୍ କରାହେଉଥିବ, ଦେଖିଦେବା। ଏଠି କ୍ୟାକ୍ଟସ୍ ସବୁ ବ୍ୟୁଟିଫୁଲ୍ ଏକଦମ। ୱାଓ, ବିଭିନ୍ନ ଭେରାଇଟିର କ୍ୟାକ୍ଟସ୍ ଦେଖନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ହେଇଛି। ୱାଓ, ବିଭିନ୍ନ ଭେରାଇଟିର, କାହାର ଫୁଲ ହେଇଛି, କାହାର ଛତୁ ଟାଇପ୍ର ହେଇଛି, ଆଉ କାହାର ସେଠି ଗଛ ହେଇଛି। ୱାଓ, ବିଭିନ୍ନ ଭେରାଇଟିର କ୍ୟାକ୍ଟସ୍ ଏଠି ଅଛି, ଦେଖିପାରୁଥିବେ। ଆର ସବୁ କେୟାର ନିଆହେଉଛି, ତାଙ୍କୁ ଲାଇଟ୍ରେ ରଖାହେଉଛି, ପାଣି ଦିଆହେଉଛି, ବହୁତ ହି ବଢ଼ିଆ କରାହେଇଛି। ଏରିଆଟା ବହୁତ ବଢ଼ିଆ ଲାଗିଲା, ପୁରା ସୁନ୍ଦର। ମୋତେ ଏତେ ଜୋରେ ଗରମ ହେଉଥିଲା, ମୁଁ ଟିକେ ଇଏ କରିଦେଇଛି ଚୁଟି ଫୁଟି। ଆଉ ସତରେ ବହୁତ ବଢ଼ିଆ ଜାଗାଟା। ବଢ଼ିଆ ବଢ଼ିଆ କ୍ୟାକ୍ଟସ୍ ଲାଗିଛି ସବୁ, କ୍ୟାକ୍ଟସ୍ ଗୁଡ଼ାକ। ଜାଗାଟା ଏକଦମ ମସ୍ତ। ଦେଖନ୍ତୁ ତାଙ୍କର ଫଳ କେମିତି ଲଙ୍କା, ପୁରା ପାଚିଲା ଲଙ୍କା ଭଳିଆ ହିଁ, ପୁରା ଡେମ୍ଫ ବି ପାଚିଲା ଲଙ୍କାର, ପୁରା ପାଚିଲା ଲଙ୍କା ଯେମିତି ହେଇଛି। ଯେମିତି ସବୁଥିରେ ଚାରି ପାଞ୍ଚଟା ପାଞ୍ଚଟା ଲଙ୍କା କିଏ ଖୁଞ୍ଚି ଦେଇଛି, ସେଇଭଳିଆ ଦେଖାଯାଉଛି। ଇଏ ବିଭିନ୍ନ ଟାଇପ୍ର, ଆ ମୁଣ୍ଡ ଉପରେ ଏମିତି ଗେଣ୍ଡୁ ଫୁଟିଛି, ବିଭିନ୍ନ କାକ୍ଟସ୍। ଇଏ ତ ପୁରା ହେଇଛି ଯେ ପୁରା ଛତୁ ଭଳିଆ। ଆଉ ସେଠି ଦେଖନ୍ତୁ ମୁଣ୍ଡ ଉପରେ ଲଙ୍କା, ଆର ହେଉଛି ସାଇଡ଼୍ରେ ଲଙ୍କା। ଏକଦମ ମସ୍ତ। ପୁରା କାକ୍ଟସ୍ ଭର୍ତ୍ତି। ସେପଟେ ଗୋଟା ଦେଖନ୍ତୁ କେମିତି ଲମ୍ବା ଲମ୍ବା କାକ୍ଟସ୍। ଆଉ କିଛି ଲୋକ କହୁଛନ୍ତି ଏହାର ଫଳକୁ ବି, ଏଇ ଯେଉଁଟା ଗୋଲ ଗୋଲ ହେଇଛି ତାକୁ ପାଚିଗଲେ, ବଡ଼ ହେଇଗଲେ ନାଲି ହେଇଯିବ, ତାକୁ ଖାଆନ୍ତି ବୋଲି। ମୁଁ ଜାଣିନି ତାକୁ ଖାଆନ୍ତି ନ ଖାଆନ୍ତି। ଇଏ ଦେଖନ୍ତୁ ଏମିତି ବୁଦା ଟାଇପ୍ର ହେଇଛି। ଏରିଆଟା ଏକଦମ ମସ୍ତ, ବଢ଼ିଆ ଲାଗୁଛି ଏ ଘର। ଏଇଠୁ ସନଲାଇଟ୍ ବୋଧେ ଆସୁଛି ତାଙ୍କ ପାଖକୁ। ସନଲାଇଟ୍ ରାତି ନହେଲେ ଏଠି ତାଙ୍କୁ ଲାଇଟ୍ ଦିଆହେଉଛି ରାତି ହେଲେ। ଆଙ୍କୁ ଲାଇଟ୍ ଏତେ ଜରୁରୀ। ଦେଖନ୍ତୁ ଏଠି ଦିନରେ ତାଙ୍କୁ ସନଲାଇଟ୍ ଆସୁଛି, ରାତିରେ ତାଙ୍କୁ ଏଠି ଲାଇଟ୍ ଦିଆହେଉଛି। ଘରଟା ସେମିତି ବନା ହେଇଛି ଯେଉଁଥିରେ କି ରହିପାରିବ କାକ୍ଟସ୍। ୱାଓ, ଆକ୍ଚୁଆଲି କାକ୍ଟସ୍ଟା ମରୁଭୂମିରେ ରୁହେ ନା, ତ ସେଥିପାଇଁ ଏଠି ତାକୁ ବାଲି ଦିଆହେଇ ଏକଦମ ଲାଇଟ୍ ଦିଆହେଇ ସନଲାଇଟ୍ ଆସୁଛି। ସନଲାଇଟ୍ ଯେତେବେଳେ ନ ଆସୁଛି, ଉପରଟା ରଖାହେଇଛି ସନଲାଇଟ୍ ଆସିବ ବୋଲି। ଯେତେବେଳେ ସନଲାଇଟ୍ ନ ଆସୁଛି ତାକୁ ପୁରା ପ୍ରପର୍ ଲାଇଟ୍ ଦିଆହେଇ ବହୁତ ସାରା, ଯେମିତି ତାକୁ ଉଷୁମ ହେବ, ମାନେ ଗରମଟା ପାଇବେ ସେମାନେ, ସେ ଯେଉଁଠି ବଞ୍ଚେ। ତ ଏଠି କାକ୍ଟସ୍ ପ୍ଲାଣ୍ଟକୁ ପ୍ଲାଣ୍ଟେସନ୍ କରାହେଇଛି। ଏତେ ଭେରାଇଟିର କାକ୍ଟସ୍ କ'ଣ କହିବି, ମାନେ ଏକଦମ ମସ୍ତ। ଦେଖିବେ ଗୋଟେ ମାନେ ଆପଣଙ୍କୁ ଲାଗିବ କି ନାଇଁ, ହଁ ଗୋଟେ ଓର୍ଥ ବୁଲି ଆସିଛି ଗୋଟେ ମନ। ଏଠି ଦେଖନ୍ତୁ ନାଁ ହେଲା ବଟାନିକ୍ ଗାର୍ଡ଼େନ୍। ତ ଏଠି ଆପଣ ବିଭିନ୍ନ ପ୍ରକାର ଗଛ ଦେଖିବାକୁ ପାଇବେ। ମେନଲି ଏଇଟା ହେଉଛି ବଟାନିକ୍ ଗାର୍ଡ଼େନ୍। ଥରେ କହି ରଖିବି, ମୋ ଭଳିଆ କନଫ୍ୟୁଜନ୍ ହେବେନି। ମୁଁ କାହିଁକିନା ମୁଁ ଯେହେତୁ ଜାଣିପାରେନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ଜାଣିପାରେନି କେଉଁଟା ବଟାନିକ୍ ଗାର୍ଡ଼େନ୍ ଆଉ କେଉଁଟା ବଟାନିକାଲ୍ ଗାର୍ଡ଼େନ୍, କାହିଁକିନା କୁହନ୍ତି କ'ଣ ଦୁଇଟା ଜାଗାରେ। ସୋ ଆଉ ଥରେ ମୁଁ କହି ରଖୁଛି, ଆପଣମାନେ ମନେ ରଖିବେ, ଏଇଟା ହେଉଛି ଏକାମ୍ର କାନନ ଏରିଆରେ ଯାଉଛି, ତ ଏଥିପାଇଁ ୟାକୁ ଏକାମ୍ର କାନନ ପାର୍କ ମଧ୍ୟ କୁହାଯାଏ ବା ଏକାମ୍ର କାନନ କୁହାଯାଏ। ଆଉ ଏଇଟାକୁ ଏକାମ୍ର କାନନ ସହିତ ବଟାନିକ୍ ଗାର୍ଡ଼େନ୍ ମଧ୍ୟ କୁହାଯାଏ। ମନେ ରଖିବେ, ଏଇଟା ହେଉଛି ବଟାନିକ୍ ଗାର୍ଡ଼େନ୍, not ନିକାଲ। It's botanical ନୁହେଁ, ଏଇଟା ହେଉଛି ବଟାନିକ୍ ଗାର୍ଡ଼େନ୍। ଆଉ ବଟାନିକାଲ ଗାର୍ଡ଼େନ୍ ଗୋଟେ ଅଛି ଯେଉଁଟାକି ନନ୍ଦନକାନନରେ ଅଛି। ଗୋଟେ ମିନିଟ୍, ଗୋଟେ ପଚାରି କହୁଛି। ଆଚ୍ଛା, ନନ୍ଦନକାନନ ଭିତରେ ଅଛି ନା ନନ୍ଦନକାନନ ପାଖରେ ଅଛି? ପାଖରେ। ତ ସେଇଟା ଅଛି ନନ୍ଦନକାନନ ପାଖରେ।
ମୁଁ ଏଠି ଜଣେ ସାର୍ଙ୍କୁ ବୁଝିକି କହିଲି, ନନ୍ଦନକାନନ ପାଖରେ ଅଛନ୍ତି। ତ ଆମେ ଏଠି ଥିବା ସମସ୍ତେ ଯେଉଁମାନେ ଏମ୍ପ୍ଲୟୀ ମାନେ କାମ କରୁଛନ୍ତି, ସେମାନଙ୍କଠାରୁ ଆମେ ବହୁତ କିଛି ନଲେଜ୍ ନେଲୁ ଆଉ ଜାଣିଲୁ କି ସେଟା ହେଉଛି ବଟାନିକାଲ ଗାର୍ଡ଼େନ୍ ଆଉ ଏଇଟା ହେଉଛି ବଟାନିକ୍ ଗାର୍ଡ଼େନ୍। ଓକେ, ବାକି ଫିର୍ ବି ମୋତେ ପ୍ରାଇସ୍ ଟିକେ ହାଇ ଲାଗିଲା। କ'ଣ ଗୋଟେ ଯେ କିଛି 40 ଟଙ୍କା କାହିଁ ନେଉଛନ୍ତି? ଫ୍ରି ରଖିବା କଥା। ଫିର୍ ବି ଚଳିବ। ଆପଣ ଗୋଟେ 40 ଟଙ୍କା ଦେଇ ଆସିଲେ, it's worth giving. ଆପଣମାନେ ଛୁଆମାନଙ୍କୁ ଧରିକି ଆସନ୍ତୁ, ଦେଖନ୍ତୁ। ବଢ଼ିଆ ଲୋଟସ୍ ଅଛି, ଭଲ ଭଲ ସବୁ ଅଛି, ପିଙ୍କ ପେଟାଲ୍ସ, ଭଲ ଭଲ ଜାଗା। ଫୁଲରେ ଆକ୍ଚୁଆଲି ଆମେ ତ ସବୁ ବୁଲି ପାରୁନୁ। ଆହୁରି ଏରିଆ ବହୁତ ବଢ଼ିଆ ବଢ଼ିଆ ଅଛି, ଆପଣମାନେ ବୁଲିପାରିବେ। ଦେଖନ୍ତୁ କେମିତି ଦେଖାହେଉଛି, ମସ୍ତ। ଜହ୍ନ କେମିତି ବାଦଲ ଭିତରେ ଲୁଚି ଯାଉଛି। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି, ଆଉ ତ ମନେ ନାହିଁ। ଲା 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 ଲା। ଏକ୍ଜାକ୍ଟଲି ପୁରା ସିନ୍କୁ ଗୀତଟା ମ୍ୟାଚ୍ କରୁଛି। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସେମି ସରମି ଯାଉଛୁ ସେମିତି। ଜହ୍ନଟା ଲୁଚେ ଯେମିତି। ଚାଲ ଚାଲ, ସବୁ ଯିବା। ରାତିରେ କେମିତି ଦେଖାଯାଉଛି ଦେଖନ୍ତୁ ଏରିଆଟା। ୱାଓ! ଅଧିକ କିଛି, ଖାଲି ମୁଁ ତୁମକୁ ଚାହେଁ। ଆପଣ କୋରାପୁଟ କଫି ପିଇପାରିବେ। ଏଇଠି ଲେଖା ହେଇଛି କୋରାପୁଟ କଫି। ଆଉ ଭିତର ସବୁ ଏରିଆ ଦେଖେଇବା ପାଇଁ ମୋ ଫୋନ୍ରେ ଆଉ ଚାର୍ଜ ନାହିଁ। ତ ଦେଖିବା, ମୁଁ ଯେଉଁ ଯେଉଁ ମେନ୍ ମେନ୍ ଏରିଆ ଯିବି ଦେଖେଇବି। ଏମିତି ଦେଖନ୍ତୁ, ରାତି ବେଳା କେତେ ବଢ଼ିଆ ଦେଖାହେଉଛି। ଏଇଟା ହେଉଛି ହିବିସ୍କସ୍ ଫ୍ଲାୱାର ଗାର୍ଡ଼େନ୍। ଆ ଭିତରେ ଆଡ଼କୁ ଯାଇହେବ। ଆଗରେ ଗୋଲାପ ଗାର୍ଡ଼େନ୍ ଅଛି। ଆମେ ଯାଇଥିଲୁ, ଅଳ୍ପ ଟିକେ ଭିଡ଼ିଓ କରିଛି, କାହିଁକିନା ମୋ ଫୋନ୍ରେ ଚାର୍ଜ ନାହିଁ। ତ ଚାଲନ୍ତୁ, ଏବେ ମୋର ପାଣି ସରିଯାଇଛି। ମୁଁ ସୋ ଏକଦମ ଟାୟାର୍ଡ଼ ହେଇକି ଆଉ କ'ଣ କରାଯିବ, ଏବେ ପାଣି ପିଇବା। मैंने ना जाना ଅଧିକ କିଛି, ଖାଲି ମୁଁ ତୁମକୁ ଚାହେଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇ ଗୀତର ଗୋଟେ ରିଲ୍ସ କରିଥିଲି। ଦେଖନ୍ତୁ, ଆଉ ଗଲା ଭିତରେ ଆଉ ଯାହା ହେବ ଟିକେ ଟିକେ ଦେଖେଇ ଦିଏ ଆପଣଙ୍କୁ। ଆମେ ଘରକୁ ଯିବୁ। ଏମିତି କିଛି ଜାଗା କେବଳ ନିଜେ ଏନ୍ଜୟ କରିପାରନ୍ତି, ଫଟୋ ଭିଡ଼ିଓରେ ଶୋ କରି ହୁଏନି। ଇଏ ହେଉଛି ମୋତେ ଲାଗିଲା ସେମିତି। ମୁଁ ମୋର ଏଇ ବୁଲିବାଟା ମୋତେ ଲାଗିଲା ସେମିତି, because ମୁଁ ଏତେ ଟାୟାର୍ଡ଼ ଯେ ମୁଁ ଆପଣଙ୍କୁ ବେଶୀ ଦେଖେଇ ପାରିଲିନି। କିନ୍ତୁ look at this fresh air. ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି, କ'ଣ କହିବି। ମଣିଷକୁ କାମ ଭିତରୁ ଟିକେ ବାହାରିକି ଏଇଭଳିଆ ଫ୍ରେଶ୍ ଏୟାର ଟିକେ ନେବା କଥା, ବୁଝିଲେ? ଆଉ ଏତେ ଯେଉଁ ସୁନ୍ଦର ଫୁଲ, ସୁନ୍ଦର ଏନଭାରମେଣ୍ଟ, ବହୁତ ହି ବଢ଼ିଆ ଲାଗିବ।
ଏଇ ଫ୍ରେଶ୍ ଏୟାର ଟିକେ ଆସିକି ମଝିରେ ମଝିରେ ଲାଇଫ୍ରେ ସବୁ ଷ୍ଟ୍ରେସ୍, ସବୁ ଯାହା ବି ମନର ବୋଝଟାକୁ ହାଲକା କରିଦେବେ ବୁଲିକି। ସେଇଭଳିଆ ଗୋଟେ ଜାଗା ବୋଲି ମୁଁ କହିପାରିବି। ଏ ଯେଉଁ ସୁନ୍ଦର ପବନ, ମୁଁ ଆଉ କ'ଣ କହିବି? This is mesmerizing, this is the best thing. ବାସ୍ ଆପଣଙ୍କୁ କିଛି କାହାକୁ ଦେଖିବାର ନାହିଁ, କିଛି ନାହିଁ, ଆପଣ ବାସ୍ ଖାଲି ଏନ୍ଜୟ କରିବେ। ଆସିଗଲୁ ଏଠି, ପାଣି ବୋଟଲ ଦେଖେଇକି ପଇସା ଫେରେଇବି। କ'ଣଟା?
Bottle ticket.
ତ ଏଇଟା ଦେଖିଦିଅନ୍ତୁ, ଏଇଟା ଏଣ୍ଡ। ଦେଖିଲେ ଆଜିର ବୁଲାବୁଲି, ମୁଁ ଆଉ କ'ଣ କହିବି? ମୁଁ ପୁରା ଝାଳ ନାଳ ହେଇକି ଟାୟାର୍ଡ଼, ପ୍ଲସ୍ ମୋ ଫୋନ୍ ବି ଟାୟାର୍ଡ଼। ମୋର ଆଉ 4% ଚାର୍ଜ ଅଛି। ସୋ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ନିହାତି କରିବେ, ଲାଇକ୍ ଗୋଟେ କରିବା ପାଇଁ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଆଣ୍ଡ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଏକାମ୍ର କାନନ ମଧ୍ୟ ବୁଲି ଆସନ୍ତୁ। ଆଉ ଭଲ ପାଇବା ଦେବା ପାଇଁ ଜମା ଭୁଲିବେନି, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, bye bye. Next ବ୍ଲଗ୍ରେ ଦେଖା ହେବା।